ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ଏକ ନୂଆ ଭିଡ଼ିଓରେ ସ୍ୱାଗତ। ଆଜି ଶୁକ୍ରବାର, ଆପଣମାନେ ତ ଜାଣିଥିବେ ମୁଁ ନନଭେଜ୍ ଖାଏନି କି ଶୁକ୍ରବାର ମୁଁ ନନଭେଜ୍ ବି ଛୁଏଁ। ତ ଭେଜ୍ରେ ଯାହା ଆଇଟମ୍ ବନିବ ଏବେ ମୁଁ ସବୁ ବନେଇଦେବି ଆଉ ନନଭେଜ୍ଟା ଆମ ଦିଦି ପଛରେ ବନେଇବେ। ଯେହେତୁ ଆଜି ଶୁକ୍ରବାର, ଘରର ଅନ୍ୟ ଲୋକମାନେ ତ ନନଭେଜ୍ ନିହାତି ଖାଇବେ, କାରଣ ବାରିଟା ନା। ଏବେ ମୁଁ ଛତୁ ତରକାରୀ ବନେଇବି ବୋଲି ସବୁ ପ୍ରିପାରେସନ୍ କରିଦେଇଛି। ଚାଲନ୍ତୁ ଛତୁ ତରକାରୀ ବନେଇବା, କାରଣ ଛତୁ ମୁଁ ଆଉ ଆମ ଈଜ଼ୀ ଖାଇବୁ। ଯେହେତୁ ଈଜ଼ୀ ମଟନ୍ ଖାଆନ୍ତିନି, ତ ସେ ଛତୁ ଖାଇବେ ଆଉ ମୁଁ ବି ଛତୁ ଖାଇବି। ସାଙ୍ଗମାନେ, ଏବେ ମୋ ଛତୁ ତରକାରୀ ବନିକି ରେଡ଼ି ହେଇଗଲା। ଆଉ ଆମ ବୋଉଙ୍କ ଫରମାଇଶରେ ପ୍ରସାଣୀ ପତ୍ର ଆଳୁ ବାଇଗଣ ତରକାରୀ ହେବ। ଆପଣମାନେ କେବେ ପ୍ରସାରୁଣୀ ପତ୍ରର ତରକାରୀ ଖାଇଛନ୍ତି? ଯଦି ଖାଇଛନ୍ତି, ନିହାତି କମେଣ୍ଟ କରିକି କହିବେ। ଏ ତରକାରୀର କଲର୍ ସିନା ଏମିତି ଦେଖାଯାଏ, ଯେହେତୁ ଗୋଟେ ପତ୍ରରେ ବନିକି ତରକାରୀ ହେଇଛି, ତରକାରୀର କଲର୍ଟା ଟିକେ କଳା ଦେଖାଯାଏ, କିନ୍ତୁ ଖାଇବାକୁ ବହୁତ ହି ଟେଷ୍ଟ ଲାଗେ, ଦେହ ପାଇଁ ବହୁତ ଭଲ। ଆପଣମାନେ କେବେ ଖାଇଛନ୍ତି କି? ଯଦି ଖାଇନାହାନ୍ତି ତ ନିହାତି କମେଣ୍ଟ କରିକି କହିବେ। ମୁଁ ଆଉ ଗୋଟେ ଏକ୍ସଟ୍ରା ଭିଡ଼ିଓରେ ଆର ସବୁ ପ୍ରିପାରେସନ୍ ନେଇ ଆସିବି, ଆପଣମାନେ ଦେଖିବେ, ଘରେ ବନେଇବେ ଆଉ ଖାଇବେ ଆଉ ମୋତେ କମେଣ୍ଟ କରିକି କହିବେ ତରକାରୀଟି କେମିତି ଲାଗିଲା। ମୋ ରୋଷେଇ ଏବେ ସରିଲା। ତାପରେ ଆମ ଦିଦି ନନଭେଜ୍ ବନେଇବେ ବୋଲି ବସି ପଡ଼ିଲେ। ଦେଖୁନାହାନ୍ତି, ଏଠି ମଟନ୍ ସବୁ ସିଝେଇ ଦେଇଛନ୍ତି। ସେ ସବୁବେଳେ ମଟନ୍ ସିଝେଇକି ହିଁ ତରକାରୀ କରନ୍ତି। କୁହନ୍ତି ମଟନ୍ଟା ସିଝେଇକି ତରକାରୀ କଲେ ତରକାରୀଟା ବହୁତ ଟେଷ୍ଟ ଲାଗେ ଆଉ ମଟନ୍ଟା ସଫ୍ଟ ହୁଏ। ଆପଣମାନେ କେମିତି ତରକାରୀ କରନ୍ତି ମଟନ୍, ନିହାତି କମେଣ୍ଟ କରିକି କହିବେ। ଏବେ ଆମର ମଟନ୍ ପ୍ରିପାରେସନ୍ ସରିଲା। ଆମେ ଏବେ ସମସ୍ତେ ଖାଇବା ପାଇଁ ବସି ପଡ଼ିଲୁ। ଦିଦି ଆଉ ବୋଉ ତାଙ୍କର ସେପଟେ ମଟନ୍ ଖାଉଛନ୍ତି, ତାପରେ ମୁଁ ମୋର ଏଠି ଭେଜ୍ ଖାଉଛି। ସାଙ୍ଗମାନେ, ଆଜି ଶୁକ୍ରବାରରେ ଆପଣମାନଙ୍କର ସବୁ କ'ଣ କ'ଣ ରୋଷେଇ ହେଇଛି ନିହାତି କମେଣ୍ଟ କରିକି କହିବେ। ଆଉ ଯିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ।